So good morning, friends, welcome back to my channel, welcome back to my second vlog. ଫାର୍ଷ୍ଟଟା ବନେଇଥିଲି, ଯେଉଁଟାକି ମୁଁ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିଲା, ଭଲ ଲାଗିନି।
ହ୍ୟାଲୋ।
ସୋ
କୋଉଠି ପହଞ୍ଚିଗଲଣି?
ଆଜି ବି ଟିକେ ଛୋଟିଆ ବ୍ଲଗ୍ଟେ ବନେଇଦେବା।
ଆଚ୍ଛା।
ଆଜି ଅଲରେଡ଼ି ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଇସାରିଲାଣି।
ସେଠି ପହଞ୍ଚିଲା ପାର୍ଟିରୁ ଖାଲି 8,750 ଟଙ୍କା କ୍ୟାସ୍ ନେଇଯିବ ହେଲା, ତମ ମେସେଜ କରିଦେଇଛି।
ଏବେ ପୁରା ଦିନର କାମ ହେବ। ଏବେ ନର୍ମାଲ ରୁଟିନ୍ ରୋଷେଇବାସ ଆଣ୍ଡ ଅଲ୍।
ହଁ ଭାଉଜ, ମୁଁ ତମକୁ
ଆଜି ଆମ ଘରର ସଫାଇ କାମ ଚାଲିଛି।
କିନ୍ତୁ ଗୌରବକୁ ଆମ କମ୍ପାନୀରେ ଜବ୍
ଟିକେ ମୋ ସ୍ୱାମୀ ଟିକେ ଫ୍ୟାନ୍ ସଫା କରୁଛନ୍ତି, କାରଣ ସିଏ ଆମ ଘରର ସବୁଠୁ ଡେଙ୍ଗା ମଣିଷ। ଆଉ ମୁଁ ତାଙ୍କର ହେଲ୍ପ କରୁଛି ଏଠି ଡଷ୍ଟବିନ୍ଟା ଧରିକି। ଆପଣ ଦେଖିପାରୁଥିବେ, ମୋ ଡଷ୍ଟବିନ୍ ଭାଙ୍ଗି ଯାଇଛି କେମିତି ମୁଁ ଜାଣିନି।
ହେଲ୍ପ କରୁଛ ନା, ଖାଲି 10 ଟଙ୍କା ମାରୁଛ ହେଲ୍ପ।
ଆଉ ଯୋଉ ଏଠି ମୁଁ ଧରିଛି, ସେଇଟା କେଡ଼େ ବଡ଼ ହେଲ୍ପ ଜାଣିଛ? ତମେ ନିଜେ ଓହ୍ଲେଇଥାନ୍ତ, କରିଥାନ୍ତ, ତା ଟିକେ ବେଟର। ମୁଁ ଧରିକି ଛିଡ଼ା ହେଇଛି, ଦେଖ ମୋ ହାତ କନଷ୍ଟାଣ୍ଟ ଏମିତି ଅଛି। ଲୋ, ଫ୍ୟାନ୍ ଭାଙ୍ଗିଯିବ ଦେଖି। Be careful, वरना पता चला लेने का देना हो गया।
ଦେଖ ଭାଉଜ, ଗୌରବ ପାଇଁ ହୁଏତ ଆମେ କିଛି ଚିନ୍ତା କରିବା, କିନ୍ତୁ ମୁଁ ଚାହୁଁନି ସିଏ ଆମ କମ୍ପାନୀରେ ଜବ୍।
ସୋ ମୋ ଶାଶୁ ମା ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ସେମ୍ ସିରିଏଲ୍କୁ ରିପିଟେଡ଼ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ମୁଁ ସେଥିଲାଗି ତାଙ୍କୁ ଡିଷ୍ଟର୍ବ କରିବାକୁ ଭାବିଲିନି। ମୁଁ ଯାଉଛି ମୋ ଗଛରେ ପାଣି ଦେଇଦେବି। ଏଇଟା ହେଉଛି ମନ୍ଦାର ଗଛ। ବହୁତ ଦିନ ହେଲାଣି ପାଣି ଦେଇନଥିଲି ବୋଲି, ପାଣି ଠିକ୍ ସେ ଦେଇନଥିଲି ବୋଲି ମନ୍ଦାର ଫୁଟୁନି। ମଲ୍ଲି ଗଛରେ ବି ମଲ୍ଲି ଫୁଟୁନି। ଆଉ ଏଇଟା ଭୃସଙ୍ଗ ପତ୍ର ଗଛ। ସୋ ଏଇଟା ହେଉଛି ଆମର ଚୁଟକୁସା ବାଇକ୍, ଆପଣ ଦେଖିପାରୁଥିବେ। ଏଥିରେ ପ୍ରୋବ୍ଲେମ୍ ହେଉଛି, ଏଇଟା ମୋତେ ଏତେ ପସନ୍ଦ ନୁହେଁ, because ଏଥିରେ ପ୍ରୋବ୍ଲେମ୍ ହେଉଛି ଯିଏ ଚଲେଇବ ସିଏ ଯଦି ଫାର୍ଷ୍ଟ ଫ୍ଲୋରରେ ବସିବ, ଯିଏ ପଛରେ ବସିବ ସେ ଥାର୍ଡ଼ ଫ୍ଲୋର୍, ସବୁ ଲୋକଙ୍କ ନଜର ତାରି ଉପରେ। ସେଥିଲାଗି ମୋତେ ଭଲ ଲାଗେନି। ଓକେ, ଏଇଟା ମୋ ତୁଳସୀ ଗଛ। ମୁଁ ସବୁଦିନ ସକାଳୁ ଏଇଠି ଆସିକି ପୂଜା କରେ। ଆକ୍ଚୁଆଲି ମୋର ନୁହଁ, ଆମ ସାଇଡ଼୍ ଘର ସେ ରଖିଛନ୍ତି। ମୁଁ ତିନିଟାଙ୍କ ପୂଜା କରିଦିଏ, କାହିଁକି ଖରାପ ଭାବିବେ କାଳେ, ସେଥିଲାଗି ମୁଁ ତିନିଟା ଯାକ ପୂଜା କରିଦିଏ। ସୋ ହ୍ୟାଲୋ ଗାଇସ୍, ଏବେ ମୋ ସାନ ଭାଇ ଆସିଯାଇଛନ୍ତି। ଇଏ ହେଉଛନ୍ତି ହେଡ଼୍ କୁକ୍ ଆଉ ମୁଁ ହେଉଛି ତାଙ୍କ ଆସିଷ୍ଟାଣ୍ଟ।
ହାଏ।
ଆଉ ଏବେ ଆମେ କରିବୁ, କ'ଣ କରିବା ଆଜି?
ଆଜି ବଟର ମସରୁମ ମସଲା।
ବଟର ମସରୁମ୍ ମସଲା। ଆଉ ମୁଁ କରିଦେଇଛି ଭାତ ଆଉ ଡାଲି କରିଦେଇଛି, ଆଉ ଭଜା ବି ହେଇଯାଇଛି।
ଆଉ
ଏବେ
ଆଉ ଦେଖିବା ଏକ୍ସଟ୍ରା କଣ କିଛି କରିବା ଆଉ।
ହଁ, ଏକ୍ସଟ୍ରା ଦେଖିବା ତାପରେ କ'ଣ କରିବା। ଆଜି ସୁନୀଲର ହାତ ତିଆରି ବେଶୀ, ସୁନୀଲର ହାତ ତିଆରି ବହୁତ ହି ଭଲ। କେବେ ଯଦି କିଏ ଖାଇବାକୁ ଚାହିଁବେ, ମିଳିବନି। ଏଇଟା କେବଳ ଆମେ ହିଁ ବନଉ ଏଇଠି ଘରେ। ଅଦରୱାଇଜ ସେ ଯଦି ଗୋଟେ ଫ୍ୟୁଚରରେ ଯଦି କିଛି ରେଷ୍ଟୁରାଣ୍ଟ କି କିଛି କଲା, ଦେନ୍ ମୁଁ ଡେଫିନେଟଲି ତାର ଆଡ୍ରେସ୍ ଦେବି। ଦେଖିବା, ପ୍ଲାନ୍ କରିବା, ବିଜନେସ୍ ପ୍ଲାନ୍ ଦେଖିବା।
ହଉ, ଠିକ ଅଛି।
ଆଉ ତ ଏବେ ପାଇଁ ଫିଲହାଲ ଆମେ ଖାଉଛୁ, ଆଉ ମୁଁ ରିଭ୍ୟୁ ଦେବି, ଅନେଷ୍ଟ ରିଭ୍ୟୁ ଦେବି। ଚલો
ରୋଷେଇ ସରିଲା ପରେ ଆମେ ଦେଖିବା ଆମ ଡିସ୍ କେମିତି ହେଇଛି।
ୟେସ୍, ଡିଶ୍ କେମିତି ହେଇଛି, ରାଇଟ୍। चलो करते हैं अभी स्टार्ट।
ବାଏ।
Bye bye. Process ଏବେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଓ ନୂଆ ତରିକା। ଇଏ ହେଉଛନ୍ତି ଆମର ଆଦିତ୍ୟ। କ'ଣ ତମ ନାଁ ଆଦିତ୍ୟ? ଆରବ ସିଂ। ଇଏ ହେଉଛନ୍ତି ଆମର ପଡ଼ୋଶୀ। ଆଉ ମୁଁ ବ୍ଲଗ୍ର ବି ଇଏ ପାର୍ଟ ରହିବେ, କାରଣ ୟାଙ୍କର କଥା ମୋତେ ବହୁତ ହି ଭଲ ଲାଗେ ଆଉ ମୁଁ ବହୁତ ଟାଇମ୍ ରେକର୍ଡ଼ ବି କରିକି ଦେଖେଇବି। ସୋ ଆଜି ଆଦିତ୍ୟ, ତମେ କ'ଣ କଲ ସକାଳୁ ଉଠିକି? ଆଜି କ'ଣ କ'ଣ କଲ ଟିକେ କହିଦେଲ।
ଉଠି ସକାଳେ
ହଁ।
ବ୍ରସ୍ କଲି।
ଓକେ।
ଖାଲି ଆଉ ଡ୍ରେସ୍ ଚେଞ୍ଜ କଲି ଆଉ ଗଲି ସ୍କୁଲ।
ତ ସ୍କୁଲରୁ ତମେ ଏବେ ଡାଇରେକ୍ଟ ଆସିଲ ବ୍ୟାଗ୍ ରଖିକି ଆମ ଘରକୁ?
ହଁ।
ଘରକୁ ଆସିକି କ'ଣ କାହାକୁ ଦେଖା କରିବାକୁ ଆସିଛ?
ସୁନୀଲ ଅଙ୍କଲ।
ସୁନୀଲ ଅଙ୍କଲ। ଆଗରୁ କ'ଣ ତମେ ସୁନୀଲ ଅଙ୍କଲ ଡାକୁଥିଲ ପରା?
ହଁ।
ଆଉ ଆଜି ଅଙ୍କଲଙ୍କୁ ଦେଖା କରିବନି? ଅଙ୍କଲଙ୍କୁ କାହିଁ କାହିଁ ପଚାରୁନ ତ?
ଅଙ୍କଲ ନାହାନ୍ତି।
ଅଙ୍କଲ କାହାନ୍ତି? ଏବେ ମୁଁ କହିଲା ପରେ ପଚାରୁଛ। ସୋ ଆଦିତ୍ୟର କଥା ବହୁତ ହି ଭଲ ଲାଗିବ। ଆଉ ସିଏ ତାର ଗୋଟେ ଲୁଡୁ ଅଛି, ଆମେ ଯେତେବେଳେ ବି ଖେଳୁ ସେ ଲୁଡୁ ଯାଇକି ଦୌଡ଼ିକି ଧରିକି ପଳେଇ ଆସେ। ସୋ ଆଜି ଆଦିତ୍ୟ କୋଉ ବାର?
ଆଜି ବୁଧବାର।
ଆଜି ଚିକେନ ଖାଇବନି?
ଆଜି କୋଉ ବାର?
ଆଜି ତ ବୁଧବାର। ଆଜି ବୁଧବାରଟାରେ ଭେଜ ତମ ଘରେ ବନା ହେଇଛି, ତମକୁ ଭଲ ଲାଗୁଛି? ହଁ।
ଅଙ୍କଲ କଣ ଖାଇବେ?
ଅଙ୍କଲ ତ ଖାଇବେ ଆଜି ଚିକେନ ପକୋଡ଼ା ଖାଇକି ଆସିବେ ଆଜି ବାହାରୁ। ଅଙ୍କଲ ତମକୁ ଆଜି କହିନାହାନ୍ତି କ'ଣ ଖାଇବେ ବୋଲି?
ନା।
ଗଲା, ଅଙ୍କଲ ଆଜି ଲୁଚିକି ଚିକେନ ପକୋଡ଼ା ଖାଇଦେବେ, ଆଦିକି ଦେବେନି। ଆମେ ମସରୁମ୍ ଖାଇବୁ। ତମେ କ'ଣ ଖାଇବ?
ମୁଁ ତମ ଘରେ ଖାଇବି।
ଆମ ଘରେ ଖାଇଦବ। ଆମ ଘରେ ମସରୁମ୍ ହେଇଛି, ଭେଜ୍ ହେଇଛି। ତମେ ବୁଧବାରଟାରେ ଭେଜ୍ ଖାଇବ କେମିତି କଣ? ଛାଡ଼। ଆଦି ମୋତେ ସବୁବେଳେ କୁହେ, ଯେଉଁଦିନ ନନଭେଜ୍ ବାର ନଥିବ, ଆଣ୍ଟି ମୁଁ ଭେଜିଟେରିଆନ୍ ହେଇଗଲି, ମୁଁ ଏବେ ତମ ଟିମ୍ର, କାରଣ ମୁଁ ଭେଜିଟେରିଆନ୍। ଆଉ ଯେଉଁଦିନ ନନଭେଜ୍ ବାର, ଅଙ୍କଲ ଚିକେନ୍ ପକୋଡ଼ା ଟିକେ କରିବା ଛାତ ଉପରେ। ବେଶୀ ଆମେ ସଣ୍ଡେ ପ୍ଲାନ୍ କରୁଛେ ବୋଧେ ଛାତ ଉପରେ ତମର ବିରିୟାନୀ କରାହେବ। ଆମେ ତ ଭେଜ୍ ପାର୍ଟି, ଆମର କ'ଣ ଅଛି, ଘରେ ରୋଷେଇ କରି ଖାଇଦେବୁ। କିନ୍ତୁ ଆଦିତ୍ୟ ନାରାୟଣ ସିଂ, ଆଦିତ୍ୟ ଆରବ ସିଂ, ସେ ମୁଁ ତାକୁ ଆଦିତ୍ୟ ନାରାୟଣ ସିଂ ଡାକେ ପ୍ୟାର ସେ। ଚଲୋ ଠିକ୍ ହେ, ଏବେ ଯିବେ ସୁନୀଲ ଅଙ୍କଲଙ୍କୁ ଦେଖା କରିବା ପାଇଁ। ଆମେ ଯାଉଛୁ ସୁନୀଲ ଅଙ୍କଲ ପାଖକୁ। ଟାଟା।
ସେ ଦେଖ।
ଏଇନେ ଚିକେନଟା ହବ ଆମର।
ଚିକେନଟା ବନା ହଉଛି।
ଚିକେନ।
ଆଜି ଆଦିକୁ ଚିକେନ ଦିଆଯିବନି ନା?
ଆମେ ଆମର ଖାଇବୁ। ମୋର ମାସେ ହେଲାଣି ଯୋଉ ଖାଇନି, ଆଜି ମୋର ଖାଇବି ସବୁ, ଆଜି ଆଗ ସବୁ।
ଆଜି ଚିକେନ।
ହଁ, ନା, ମୁଁ ଦେବି ଜମା। ଆଜି ଜମା ଚିକେନ ଦେବିନି।
ଆରେ ଆଦି,
ତମର
ଚିକେନ ପ୍ରେମୀ,
ଆଜି ତୋ ମାମା କଣ ବନେଇଛନ୍ତି?
ଆଜି ଚିକେନ ବନେଇଛ ନା?
ଏଇ, ଆଜି ତୋ ମାମା କଣ ବନେଇଛନ୍ତି?
ଚିକେନ ପ୍ରେମୀ।
ସୋୟାବିନ୍।
ଆଁ?
ସୋୟାବିନ୍ ଗଲା। ଆଜି ଆଦି ତାହେଲେ ଚିକେନ ନ ଖାଇକି ସୋୟାବିନ୍ ଖାଇବ ଆଉ ନା କଣ?
ହଁ, ଠିକ କଥା।
ସୁନୀଲ ଅଙ୍କଲ ତ ଦେବେନି ଏବେ ଡିସାଇଡ କରିଛନ୍ତି।
ମୁଁ ତ ଜମାରୁ ଦେବିନି।
ମୁଁ ତମର ଖାଇଦେବି।
ନା, ମୁଁ ଦେବିନି।
ଆଜି ଯୋଉ ଚିକେନ ଆଜି ଦିଆ ହବନି।
ମୁଁ ଗୋଟେ ଚିକେନ ପାଟିରେ ପୁରେଇବି।
ସୋ ଆମର ମସରୁମ୍ ରେଡି ବି ଅଲରେଡ଼ି ସରିଗଲାଣି। ମୁଁ କହିଲି ଆଉ ଖାଇଦେବା, ତାପରେ ବ୍ଲଗ୍ ବନେଇବା। ସୋ ଦେଖନ୍ତୁ, ଆମର କି ମସରୁମ୍ ଏଇଟା?
ବଟର ମସଲା ମସରୁମ।
ମସରୁମ୍ ବଟର ମସଲା is ready. ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ମୋ ହଜବେଣ୍ଡ, ଯିଏକି ନନଭେଜ୍ ବାର ଦିନ ନନଭେଜ୍ ଛଡ଼ା ଭେଜ୍ ଖାଆନ୍ତି, ସିଏ ଆଜି ଖାଉଛନ୍ତି ସୁନୀଲର ହାତ ତିଆରି ମସରୁମ୍। ସୋ କି ଲାଜ ବୁଧ।
ଆଜି ତାହେଲେ ଚିକେନ ଖାଇବ ଗାଡ଼ି ଗାଡ଼ି ଦେବି। ଏଟା ଥଣ୍ଡା କେମିତି ଖାଇବ?
ନୂଆ ହେୟାର କଟ୍ କରିକି ଆସିଛନ୍ତି ଆମର।
ଆଉ ଟିକେ ନେଇ ଯାଉ।
ଆଚ୍ଛା।
Look at this handsome.
2 for.
So ଟିକେ ଅଙ୍କଲଙ୍କୁ ପଚାରିଲ, ସିଏ ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି?
ମୁଁ ଏମିତି ପଚାରିଲେ କହିବିନି, ମୁଁ ରାଗିଛି। ଭଲସେ ପଚାର, ଭଲସେ ପଚାର।
କାଲି କେମିତି ପଚାରିଥିଲ? କାଲି ଯେମିତି ପଚାରିଥିଲ।
ମୁଁ ଇଆଡ଼େ ଅନେଇଛି। ହଁ, ଏବେ ପଚାର।
ତମେ କୁହ ଟିକେ।
କଣ କହିବି ଲୋ ବାବା?
କାହାକୁ ଭଲ ପାଇବ?
ତତେ ପରା।
ତମେ କାହାକୁ ଭଲ ପାଇବ?
ତତେ ପରା।
ହଁ, ମତେ।
ନାଇଁ, କହିବ କି ଆଉ କାଲି ଯୋଉ ଅପସନ୍ ଦେଇଥିଲ କି ତମେ ବେଶୀ କାହାକୁ ଭଲ ପାଅ, ଆଣ୍ଟିକୁ ନା ଆଉ କାହାକୁ?
କଣ? ଦି ଜଣ ନା ଗୋଟେ?
ତମେ ଗୋଟେ କୁହ।
ଜାଣେ ଆଗକୁ ଆ।
ହାଲା ନାହିଁ, ହାଲା ନାହିଁ, ଏବେ ଭାଉଜ ଆସିଲେ।
ଭାଉଜ।
ହାଲା ନାହିଁ, ଭାଉଜ ଆସିଲେ।
ହାଲା ନାହିଁ, ଆସିଲେ।
ହାଲା ନାହିଁ, ହାଲା ନାହିଁ, ହାଲା ନାହିଁ। ବର୍ତ୍ତମାନ ସ୍ୱାମୀ ଆସିଲେ, ସ୍ୱାମୀ।
ସ୍ୱାମୀ ଆସିଲେ ମୋର। ପ୍ରଭୁ, ଆଜି ମୋର ବି ଗୋଟେ ବାହାରି ଯାଉ ପ୍ଲିଜ।
ଚୁପ। ଏଇଟା
ଥୁକ ଏଥିରେ ଥୁକ କଲେ କିଛି ହବନି।
ମୋର ପଡ଼ିବ 1, 2, 3 କି 4 କି 6।
ଉଠ। ଯା
ଚାରିରେ ଗୋଟେ କିଏ ଯାଉଛି
ନୋ,
ମରନି ଦି ଚାରି ନେ।
ଆଉ।
ରେକର୍ଡିଂ କରିବା। ସୋ ଏବେ ଆମେ ଖେଳର ଗେମ୍ର ଲାଷ୍ଟ ମୋମେଣ୍ଟରେ ପହଞ୍ଚି ଯାଇଛୁ। ଇଏ ଦୁଇ ଜଣ ଅଲରେଡ଼ି 1 2 ହେଇସାରିଲେଣି। ଏବେ ମୋର 3 କିମ୍ବା ଦିବ୍ୟର
ରିଙ୍କିର ଚାରି।
उसका फोन थोड़ा बंद आ रहा है।
ପୁଟ୍ ଗୋଟେ ପ୍ରଭୁ
मैं अभी बात करता हूँ, रुकिए। बात हुआ था कि खाली
ହଁ।
ବାହାରିଲା ରେ।
करेंगे करके बोल रहा था। बारिश हो रहा है क्या वहां पे?
ପଚେଇ ଦଉନି ଏଗୁଡାକୁ। ପୁଟ୍ ପଡ଼ିବ ଲେଟ୍ରେ। ଫାଇନାଲି ଆମର ଗେମ୍ ଓଭର ହେଇଛି।
ହାରିଲା, ହାରିଲା।
ହାଲା ନାହିଁ, ସ୍ୱାମୀ ଜିତିଲେ।
ସାର୍ଥକ 1, ଦିବ୍ୟ 2, ଲକି।
ହାଲା ନାହିଁ, ହାଲା ନାହିଁ।
ମୋ ସ୍ୱାମୀଙ୍କର ଫେଭରେଟ୍ ଭାଣିଜୀ ଟୁସି ନାନୀ। ଅନିଲ, ତମର କଣ ହେଇଛି? ହାତ ଦେଖିବା, କଣ ହେଇଛି?
କହିଲା ମାଇଁ।
ମାମା, କଣ ହେଇଛି କି? ଦେଖିବା ଟିକେ। ଏଇଟା କଣ? ଏଇଟା କଣ? କଣ ଏଇଟା? ଏଇଟା କଣ ହେଇଛି?
ଏଇ ଆଗୁ ଟିକେ ଚପୁ ରଖୁ ଆମେ।
ଏଇଟା କିଏ କଲା? ଅଙ୍କଲ, କାହାକୁ ବେଶୀ ଭଲ ପାଉଛ?
ଅଙ୍କଲ, ତମେ କାହାକୁ ବେଶୀ ଭଲ ପାଉଛ?
ମୁଁ ସବୁଠୁ ବେଶୀ ଭଲ ପାଏ ଚିକେନ।
ନାଇଁ, ଚିକେନକୁ ନା ଆଣ୍ଟିକୁ କୁହ।
ଆଣ୍ଟିକୁ ନା ଚିକେନ?
ଚିକେନକୁ ହେଲେ ଖାଇପାରିବି, ଆଣ୍ଟିକି ତ ଖାଇପାରିବିନି। ଆଣ୍ଟିକି ଖାଇବା ନା କହିଲେ ଖୋବି ଦବ। Aunty, vote for aunty.
ଆଣ୍ଟିକୁ ବେଶୀ ଭଲ। ଆଦି କାହାକୁ ବେଶୀ ଭଲ ପାଉଛି?
ଆଦି କାହାକୁ?
ମାମାକୁ ନା ପାପାକୁ?
ମାମା।
ମାମାକୁ।
ମାମା।
କାଲି ବା କହୁଥିଲେ ଅଙ୍କଲ ତମକୁ।
ନାଇଁ, ଏବେ କହ, ତୁ ବେଶୀ ମାମାକୁ ବେଶୀ ଭଲ ପାଉ ନା ମତେ ବେଶୀ ଭଲ ପାଉ?
ସେ ପୁରା ମୁଡି, ସେ ପୁରା ମୁଡି।
ସତ କଥା କହ।
ଗୋଟେ।
ହଁ, ମତେ କହ କାହାକୁ?
ଗୋଟେ
ତମକୁ।
ମାମା, ଭୋଟ ଫର ଅଙ୍କଲ।
ଏଇଠି ପ୍ରମାଣ ହେଇଗଲା।
ଏଇଠି ସମସ୍ତେ ଗାଏ ଶୁଣିଥାଅ, ଆଦି ସମସ୍ତଙ୍କଠୁ ଅଧିକ ମତେ ଭଲ ପାଏ।
ମତେ ଭଲ।
ତା ମାମା, ବାବା ମାମାଙ୍କଠୁ ସବୁଠୁ ଅଧିକ ମାମାଙ୍କୁ ଭଲ ପାଏ, ଆଉ ମାମାଠୁ ଅଧିକ କାହାକୁ? ମତେ।
ଆଦି ବେଳେ ବେଳେ ଆଦିତ୍ୟ ଆରବ ସିଂ ରୁହେ, ଆଦିତ୍ୟ ବେଳେ ବେଳେ ଆଦିତ୍ୟ ଆରବ ପଣ୍ଡା ବି ହେଇଯାଏ।
ପଣ୍ଡା ବି ହେଇଯାଏ।
ତାକୁ ଯୋଉଠି ପ୍ରଫିଟ୍ ଦେଖେ ସେ ସେଇ ସରନେମଟା ୟୁଜ୍ କରିଦିଏ ନା।
ହଁ।
ଚଲୋ, ଏବେ ଆମେ ଲୁଡୋ ଖେଳିବୁ। ଆଜି ପାଇଁ ଏତିକି ବ୍ଲଗ୍। ହୋପ୍ କି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିବ। ଯଦି ଆମକୁ ଏଥିରେ ଅଧିକ ସପୋର୍ଟ ମିଳିବ, ଏଥିରେ ଭଲ ପାଇବା, ଅଧିକ ଭଲ ପାଇବା ମିଳିବ, ତାହେଲେ ଆମେ ଡେଫିନେଟଲି ଆହୁରି ବହୁତ ସାରା ବ୍ଲଗ୍ ବନେଇବୁ। ଆଦି ବି ବନେଇବ, ମୁଁ ବି ବନେଇବି, ଆଉ ମୋର ଏକମାତ୍ର ସ୍ୱାମୀ ସିଏ ବି ବନେଇବେ।
କହିଦେ ସମସ୍ତଙ୍କୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, କହିଦେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। କୁହ, କହିଦିଅ, ତମେ କହିଦିଅ।
କଣ?
କହିବ।
ସମସ୍ତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ହଁ।
ସବସ୍କ୍ରାଇବ ନାହିଁ।
କୁହ, କୁହ, କୁହ।
ଲାଇକ୍ କରିବ,
ସମସ୍ତେ।
ଲାଇକ୍ କରିବ, ସେୟାର କରିବ,
ସେୟାର କରିବ, ଆଉ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କହିଲ, ସବସ୍କ୍ରାଇବ।
ସବସ୍କ୍ରାଇବ କରିବ।
ମୁଁ କହିପାରିବିନି, ତମେ
ତମେ କହିପାରିବ।
କହିପାରିବେନି।
ଚାଲ ଖେଳିବା।
ଚଲୋ, so please like, share and subscribe.
ହଉ, ତୁ କହ। ହଉ ଚାଲ।
Bye bye. ପୁଣି ଆମେ ଦେଖା ହବ ଗୋଟେ ନୂଆ ବ୍ଲଗ୍ ସହିତ। तब तक ଟେକ୍ କେୟାର।